ବାସିଲାଣି ନୂଆଖାଇର ମହକ। ପଶ୍ଚିମ ଓଡ଼ିଶାର ଏହି ଗଣପର୍ବ ପାଇଁ ଘରେ ଘରେ ଚାଲିଲାଣି ପ୍ରସ୍ତୁତି। ନୂଆଖାଇ ପୂର୍ବରୁ ମାଟିର ଘରକୁ ନୂଆ ରୂପ ଦେବାରେ ଲାଗିପଡ଼ିଛନ୍ତି ମହିଳାମାନେ। କିଏ ଘର ଝାଡୁଛି ତ ଆଉ କିଏ ଗୋବର ଓ ନାଲି ମାଟିରେ ଲିପାପୋଛା କରୁଛି। ଏ ଦୃଶ୍ୟ ସୁନ୍ଦରଗଡ଼ କୁତ୍ରା ବ୍ଲକ ତୁନମୁରା ଗାଁର। ପ୍ରତ୍ୟେକ ମହିଳା ନିଜ ନିଜ ଘରକୁ ସଫାସୁତୁରା କରିବାରେ ବ୍ୟସ୍ତ। ନୂଆଖାଇ ଦିନ ସପରିବାର ନୂଆ ଖାଇବାର ପରମ୍ପରା ରହିଛି। ଇଷ୍ଟଦେବୀଙ୍କ ନିକଟରେ ଚାଷୀ ତାର ପ୍ରଥମ ଅମଳ ଧାନକୁ ଅର୍ପଣ କରିବ।
ନୂଆଖାଇ ଲାଗିନ୍ ଏକ ବରଷର ଥରେ ହେସି ବେଲେ ଛାବା ଲିପା କରସୁଁ ଆଉ ଝାଡ଼ୁ ପୁଛା କରସୁଁ ଆଉ ସଫା ସୁନ୍ଦର କରସୁଁ ନୂଆଖାଇର।
ଆମକେ ବହୁତ ଖୁସି ଲାଗ୍ସି। ଏକ ବରଷରେ ଥରେ ଆଇସି, ବହୁତ ଖୁସି ଲାଗ୍ସି। ସଭେ ମିଶିକିରି ଆମେ ଖାଇସୁଁ। ମାନେ ବାହାରେ ଯାଇଥିସନ୍, ସେମାନେ ଫେର୍ ଆଇସନ୍ ଆଉ ସଭେ ମିଶିକିରି ନୂଆ ଖାଇସୁଁ। ନୂଆ ଖାଇ ସାରିଲେ ସବକେ ବବା ବଡ଼ି ଜୁହାର ଝକାର ହେଇକିରି ଆମେ ଖୁସି ହେସୁଁ।
ନୂଆଖାଇ ଆସିଲେ ପଶ୍ଚିମ ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟି ଉଠେ। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ଘରକୁ ଆସିଥାନ୍ତି। ତେବେ ଏଥର ଆକାଶ ଛୁଆଁ ପରିବା ଦରକୁ ନେଇ ଚିନ୍ତାରେ ଲୋକେ। ଅଧିକାଂଶ ପରିବା ଦର 50 ଉପରେ। ଆଉ 2 ଦିନ ପରେ ନୂଆଖାଇ ଥିବାରୁ ଲୋକେ କେମିତି ପନିପରିବା କିଣିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଗଣପର୍ବ ନୂଆଖାଇ ଆଗକେ ଆସୁଛେ। ଇ ସମୟରେ ଯେତେବେଳେ ବଜାରରେ ଆମେ ବୁଲୁଛୁଁ, ଦେଖୁଛୁଁ, କିଣୁଛୁଁ, ସେ ସମୟରେ ପରିବାରର ପ୍ରତିପୋଷଣ ପାଇଁ ଯେନ୍ ପରିବା ଦରକାର ହେଉଛି, ଏ ପରିବାକେ ହାତ ମାରିଦେଲେ କଷ୍ଟ ଲାଗୁଛେ। ନୂଆଖାଇଟା କେନ୍ତିକିରି ପାଳନ କର୍ମା, ଗରିବ ଲୋକ, ମଧ୍ୟବିତ୍ତ ପରିବାର ଲୋକ ସମସ୍ତେ ପୁରା ବର୍ତ୍ତମାନ ଚିନ୍ତାଶୀଳ ଅଛନ୍।
ଟମାଟୋ ଅଛେ 40 ଟଙ୍କା, ପୋଟଲ ଅଛେ 60, ବାଇଗଣ ବି ରେଟ୍ ଅଛେ, ଫୁଲକୋବି ରେଟ୍ ଅଛେ, ଗାଜର ସବୁ ଜିନିଷ ରେଟ୍ ଅଛେ। ଯେନ୍ ମାନେ 2 କେଜି ମାନେ ଆଗକେ ନୂଆଖାଇ ଯାଉଛେ, ଯିଏ 2 କେଜି ଜାଗାରେ କେଜେ କେଜେ ଘେନୁଛନ୍।
ଉତ୍ସାହ ଉଦ୍ଦୀପନାର ପର୍ବ ନୂଆଖାଇ। ପରିବାର ସହ ଏକାଠି ନୂଆ ଖାଇବାର ପର୍ବ ନୂଆଖାଇ, ଯାହାକୁ ନେଇ ଉଠିବ ପଡ଼ିବ ପଶ୍ଚିମ ଓଡ଼ିଶା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ସହ ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।